ମୁଁ ଡକ୍ଟର ସୁଦୀପ୍ତ କୁମାର ପଣ୍ଡା, ACF Nandankanan. Nandankanan CZA approval ପରେ ନନ୍ଦନକାନନ କର୍ତ୍ତୃପକ୍ଷ ଆଉ ଆଲିପୁର ଜୁ ମଧ୍ୟରେ ଗୋଟେ ଆନିମଲ ଏକ୍ସଚେଞ୍ଜ ପ୍ରୋଗ୍ରାମ ଚାଲିଛି। ତ ଏବେ ଅନଗୋଇଂ ଅଛି। ସେମାନେ କିଛି ଜନ୍ତୁ ଯେମିତିଆ ମାନେ ଆମ ନନ୍ଦନକାନନ ପାଇବ, ସେଇଥିରୁ ଜିରାଫ ଗୋଟେ ହଳ, ଫିସିଂ କ୍ୟାଟ୍ 2ଟା, ଗୋଟେ ମାଇ ଗୋଟେ ଅଣ୍ଡିରା, ୱାଟର ମନିଟର ଲିଜାର୍ଡ ପାଣିଗୋଧି ଯୋଉଟା କହୁଛନ୍ତି 6ଟା, ଆଉ ଗ୍ରୀନ୍ ଇଗୁଆନା 8ଟା, ଆଉ ସ୍ପୁନବିଲ୍ ପକ୍ଷୀ ସେଇଟା ଗୋଟେ ପେୟାର 2ଟା। ଏତିକି ନନ୍ଦନକାନନ ପାଇବ। ଆଉ ନନ୍ଦନକାନନ ସେଇଥିରୁ ଦଉଛି ଗୋଟେ ମାଇ ବାଘୁଣୀ, ଗୋଟେ ପେୟାର ସିଂହ, ଗୋଟେ ହିମାଲୟନ ବ୍ଲାକ୍ ବକ୍ ଯୋଉଟା କହୁଛନ୍ତି ହିମାଲୟନ ବିୟର ଭାଲୁ, ଆଉ ହଗ୍ ଡିଅର, ଆଉ ହିପୋ ଗୋଟେ ପେୟାର, ମାଉସ ଡିଅର, ବାରାସିଂହା, ଏତିକି ଆମେ ଦବାର ଅଛି।
ସାର୍, ବର୍ତ୍ତମାନ ସମସ୍ତ ଜୀବଜନ୍ତୁ ଆସି ପାଖରେ ପହଞ୍ଚିଛନ୍ତି ନା ନାଇଁ, ଆଉ କିଛି ସାର୍ ରହିଛି?
ମ୍ୟାକ୍ସିମମ୍ ଆସିଯାଇଛନ୍ତି। ଖାଲି ଆମ ପାଖ ଗୋଟେ ହଳ ଜିରାଫ ଆମର ଆସିବାର ଅଛି, ଯୋଉଟା ଅଲରେଡି ଆମ ଟିମ୍ ଯାଇକି ଚିହ୍ନଟ କରିକି ଆସିଥିଲେ ତାଙ୍କଠୁ। ଯେହେତୁ ଜିରାଫ ଆଣିବା ଟିକେ ଡିଫିକଲ୍ଟ କାମ, ଯୋଉ ଟ୍ରାନ୍ସପୋର୍ଟେସନ, ତା ପାଇଁ ଅଟମୋଷ୍ଟ କେୟାର ନେଇକି ଆମ ଆଉ ଗୋଟେ ଟିମ୍ ଯିବ, ସେ ତାଙ୍କୁ
କେତେ ତାରିଖରେ ଆସିବାର ଅଛି, କେବେ ଆସିବାର ଅଛି?
ଡେଟ୍ଟା ତାଙ୍କ କ୍ୟାପଚର ଉପରେ ଡିପେଣ୍ଡ କରେ। ସେଇଟା ଏବେ ଯାଏଁ ପୁରା ଏଇଟା ଠିକ ନୁହଁ। ସେମାନେ ଯେତେବେଳେ ଖବର ଦେବେ ସବୁ ହେଇଯାଇଛି ଆରେଞ୍ଜମେଣ୍ଟ, ଆମ ଟିମ୍ ଯାଇକି ସେଟାକୁ ନେଇକି ଆସିବ।
ସାର୍, ଯୋଉ ଜିରାଫ ଆସିବେ ସେମାନଙ୍କ ବୟସ ପାଖାପାଖି କେତେ ବୟସ ଚିହ୍ନଟ କରାଯାଇଛି?
ସେମାନେ ୟଙ୍ଗ ଅଛନ୍ତି, ମତେ ଲାଗୁଛି 5 ବର୍ଷ ଭିତରେ ସମସ୍ତେ।